ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସିଏସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟପିକ୍ ହେଉଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କାବ୍ ଆୱାରନେସ୍ ପ୍ରୋଜେକ୍ଟରେ ଆମେ କିପରି ଭାବରେ ନିଜକୁ ଏନରୋଲମେଣ୍ଟ କରିବା ଏବଂ ଟ୍ରେନିଂ ନେବା ଏବଂ ସାର୍ଟିଫିକେସନ୍ ପାଇପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜି ଟପିକ୍। ପ୍ରଥମେ ଆମ register email ID, mobile number ଦେଇ ଏବଂ କ୍ୟାପଚା ଦେଇ ଆମେ ଲଗ୍ଇନ୍ କରିବା। ଆପଣ ଦେଖିପାରୁଥିବେ, ପ୍ରଥମେ ଆମର ଫଟୋ ଅପଲୋଡ଼ ପାଇଁ ଅପସନ୍ ଆସିଗଲା। ଆମ ଚେଞ୍ଜ ଅପଲୋଡ଼ ଫଟୋକୁ ଆମେ କ୍ଲିକ୍ କରିବା। ସେଇଠାରେ ଆମେ ଆମର ନିଜର ଫଟୋକୁ ଆମେ ଏଠି ଅପଲୋଡ଼ କରିବା। ଅପଲୋଡ଼ କରିସାରିଲା ପରେ ଲଗ୍ଆଉଟ୍ ଅପସନ୍ରେ କ୍ଲିକ୍ କରିବା। ଲଗ୍ଆଉଟ୍ କରିକି ପୁଣି ପୁନର୍ବାର ମଧ୍ୟ ଆମେ ଲଗ୍ଇନ୍ କରିବା। ଆମ same register mail ID, mobile number ଦେଇ ଆମେ ଲଗ୍ଇନ୍ କରିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ପ୍ରୋଫାଇଲ୍ ସେଟଅପ୍ ହେଇଗଲା। ଏହାପରେ ଆମେ କ'ଣ କରିବା ନା, ଉପରି ଭାଗରେ ଲେଖା ହେଇଛି ବ୍ରାଉଜ୍ କୋର୍ସ, ସେ ବ୍ରାଉଜ୍ କୋର୍ସକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିଲା ପରେ ଲେଖା ହେଇଥିବ CAB appropriate behaviour ambassador training, ଏଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିଲା ପରେ ଲେଖା ହେଇଛି ସବସ୍କ୍ରାଇବ୍ ନାଉ। ଆମର ବହୁତ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ ନାଉକୁ ଆମେ ଏଠି କ୍ଲିକ୍ କରିବା। ସବସ୍କ୍ରାଇବ୍ କରିସାରିଲା ପରେ ମାଇ କୋର୍ସ ଆମେ କ୍ଲିକ୍ କରିବା। ବର୍ତ୍ତମାନ ସବସ୍କ୍ରାଇବ୍ ହେଇଗଲା। ଏଠି ଆମେ ମାଇ କୋର୍ସ ଆମେ କ୍ଲିକ୍ କରିବା। ମାଇ କୋର୍ସ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଲର୍ନ ନାଉ, ଲର୍ନ ନାଉ ଗୋଟେ ଅପସନ୍ ଅଛି। ଆମେ ସେ ଲର୍ନ ନାଉକୁ ଆମେ କ୍ଲିକ୍ କରିବା। ଯେହେତୁ ଆମେ ସେ ବିଷୟରେ ଟ୍ରେନିଂ ନେବା, ତେଣୁ ପ୍ରଥମେ ଆମେ ସେ ବିଷୟରେ ଲର୍ଣ୍ଣିଂ କରିବା ଉଚିତ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ପାଖରେ 6 ଗୋଟି ୟୁନିଟ୍ର ମଡ୍ୟୁଲ୍ ଆମ ପାଖରେ ଶୋ କରୁଛି। ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଆମର ପ୍ରଥମ ମଡ୍ୟୁଲକୁ ଆମେ କ୍ଲିକ୍ କରିବା। ଲର୍ନ ନାଉ ଅପସନ୍ରେ ଆମେ କ୍ଲିକ୍ କରିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର 6 ଗୋଟି ୟୁନିଟ୍। ଲର୍ନ ନାଉକୁ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଏହାପରେ ଆମର କୋର୍ସ ଡିସ୍କ୍ରିପସନ୍ ଏବଂ ଗାଇଡ଼ଲାଇନ୍ସ ଆମର ପାଖରେ ଉପଲବ୍ଧ। ଆମେ କ୍ଲିକ୍ କରିକି ଭିଡ଼ିଓ ମାଧ୍ୟମରେ ଆମେ ଆମର ଟ୍ରେନିଂ ନେଇପାରିବା। ତେଣୁ ପ୍ରଥମ ୟୁନିଟ୍ ବର୍ତ୍ତମାନ କ୍ଲିୟର୍ ହେଲା। ଏହାପରେ ଆମେ ସେକେଣ୍ଡ ୟୁନିଟ୍ ଆମେ କ୍ଲିକ୍ କରିବା। ସେକେଣ୍ଡ ୟୁନିଟ୍ ସେମିତି ସେମ୍ ମଧ୍ୟ ଲର୍ନ ନାଉକୁ ଆମେ କ୍ଲିକ୍ କରିବା। ଲର୍ନ ନାଉ କ୍ଲିକ୍ କରି ଆମେ ତାର କୋର୍ସ ଡିସ୍କ୍ରିପସନ୍ ଏବଂ କାବ୍ ଆମ୍ବାସେଡ଼ରର ଟ୍ରେନିଂ ଆମେ ନେଇପାରିବା। ଆପଣ ଦେଖିପାରୁଥିବେ, ଗୋଟେ PDF ଅଛି। ସେ ଭିଡ଼ିଓକୁ ଆମେ ଭଲ ଭାବରେ ପଢ଼ିବା, ଭଲ ମଧ୍ୟ ଆମେ ଟ୍ରେନିଂ ନେଇପାରିବା। ଏହାପରେ ଆମେ ୟୁନିଟ୍ 3 କ୍ଲିକ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ୟୁନିଟ୍ 3। ୟୁନିଟ୍ 3ଟାକୁ ଆମେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଡିସ୍କ୍ରିପସନ୍ ଅଛି। ଏହାପରେ ଆପଣ ଦେଖିପାରୁଥିବେ ଗୋଟେ ଭିଡ଼ିଓ ଅଛି। ଭିଡ଼ିଓଟାକୁ ଆମେ ମଧ୍ୟ ପଢ଼ି ଟ୍ରେନିଂ ନେଇପାରିବା ଏବଂ ଶୁଣି ମଧ୍ୟ ଆମେ ଟ୍ରେନିଂ ମଧ୍ୟ ନେଇପାରିବା। ଏହାପରେ registration, course completion and certification of iGOT, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇ ଆଇଗଟ୍କୁ କ୍ଲିକ୍ କରିସାରିଲା ପରେ ଗୋଟିଏ ନୂତନ PDF download ହେବ। ସେ PDFକୁ ଆମେ ଫଲୋ କରି ଆଇଗଟ୍ ପୋର୍ଟାଲରେ ଆମେ କିପରି ଭାବରେ ନିଜକୁ ଏନରୋଲମେଣ୍ଟ କରିବା ଏବଂ ଟ୍ରେନିଂ ନେବା, ସାର୍ଟିଫିକେସନ୍ କେମିତି କରିବା, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ତେଣୁ ୟୁନିଟ୍ 3 କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ଆମେ ଗୋଟେ PDF download ହେବ। ସେ PDF ଭଲ ଭାବରେ ଆମେ ଦେଖିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଇଗଟ୍ ପୋର୍ଟାଲକୁ ଆମେ ଯାଇ ଆମେ ନିଜକୁ ଏନରୋଲମେଣ୍ଟ କରିବା, କରିକି ଆମେ ସମ୍ପୂର୍ଣ୍ଣ ଭାବେ ଟ୍ରେନିଂ ନେବା। ଟ୍ରେନିଂ ନେଇସାରିଲା ପରେ ସାର୍ଟିଫିକେସନ୍ ମଧ୍ୟ ପାଇବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସାର୍ଟିଫିକେଟ୍ ଆମେ ପାଇବା। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେ ଆଇଗଟ୍ ୱେବସାଇଟ୍କୁ କପି କଲି। କପି କରିକି ବର୍ତ୍ତମାନ ଗୋଟେ ନ୍ୟୁ ଟ୍ୟାବ୍ରେ ମୁଁ ଓପନ୍ କଲି ଆଇଗଟ୍ ୱେବସାଇଟ୍ଟାକୁ। ତେଣୁ ଆପଣ ୟୁନିଟ୍ 3 କ୍ଲିକ୍ କରିସାରିଲା ପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରୋସେସ୍ ଅନୁସାରେ ଆମେ ବର୍ତ୍ତମାନ ଯିବା। ତେଣୁ ପ୍ରୋସେସ୍ ଅନୁସାରେ ଗଲା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋର୍ଟାଲ୍ ଓପନ୍ ହେଇଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏକ୍ସପ୍ଲୋର କୋର୍ସ, ଆଇଗଟ୍ ପୋର୍ଟାଲ୍ ଆମର ଓପନ୍ ହେବ। ଏକ୍ସପ୍ଲୋର କୋର୍ସ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ଟପ୍ରେ ଗୋଟେ ସିମ୍ବଲ୍ ଅଛି ଲଗ୍ଇନ୍ କରିବା ପାଇଁ, ସେଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଲଗ୍ଇନ୍ କରିବା ପାଇଁ ଆମର ତଳେ ଲେଖା ହେଇଛି ସାଇନ୍ ଇନ୍ ଗୁଗୁଲ୍, ମାନେ ଆମର ଜିମେଲ୍ ଆକାଉଣ୍ଟ, ଆମ ଜିମେଲ୍ ID ଏବଂ ଆମର ପାସୱାର୍ଡ଼ ଦେଇ ଆମେ ଲଗ୍ଇନ୍ କରିବା। ତେଣୁ ବର୍ତ୍ତମାନ ମୁଁ ସାଇନ୍ ଇନ୍ ଗୁଗୁଲ୍ କ୍ଲିକ୍ କଲି। ଏଠାରେ ମୋର ଇମେଲ୍ ID ଦେବି ଏବଂ ପାସୱାର୍ଡ଼ ଦେଇ ମୁଁ ଏଠାରେ ଲଗ୍ଇନ୍ କରିବି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଭାବେ ଲଗ୍ଇନ୍ କରିସାରିଲିଣି। ତେଣୁ ଆପଣମାନେ ସୁନ୍ଦର ଭାବରେ, ଭଲ ଭାବରେ ଭିଡ଼ିଓଟାକୁ ଫଲୋ କରି ଆପଣ ନିଜକୁ ଏନରୋଲମେଣ୍ଟ କରିପାରିବେ। ତେଣୁ ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ବର୍ତ୍ତମାନ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ପାଇଁ ଗୋଟେ ଆସିଲା, ଅପସନ୍ ଆସିଲା। ଏଇଠାରେ ଆମେ କ୍ଲିକ୍ କରିବା। I agri କରି ଦେନ୍ ଆମେ କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କରିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟର୍ମ ଆଣ୍ଡ କଣ୍ଡିସନ୍ ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ି ମଧ୍ୟ ସେ ବିଷୟ ଜାଣି ଆମେ ତାଙ୍କୁ ଏଗ୍ରି କରି କଣ୍ଟିନ୍ୟୁ ଅପସନ୍ରେ ଆମେ କ୍ଲିକ୍ କରିବା। ଏହାପରେ ଆମର ଡିଟେଲ୍ସ ଆସିଲା, କେଉଁ ବୋର୍ଡ଼ ଆମେ ପାଠ ପଢ଼ା ଚାହୁଁଛେ, ତେଣୁ ସେ ସିଲେକ୍ଟ କରିବା। ଆପଣ ଦେଖିପାରୁଥିବେ, I got health ଆମେ ଏଠି କ୍ଲିକ୍ କରିବା। ବୋର୍ଡ଼ ହେଉଛି I got health. ଏହାପରେ ମିଡ଼ିୟମ୍ ଆମେ ଏଠିରେ ଇଂଲିଶ ଚୁଜ୍ କରିବା। ଏହାପରେ କ୍ଲାସେସ୍, କ୍ଲାସ୍ ଆମର ଯେହେତୁ ଆମେ ଭଲେଣ୍ଟିୟର ହିସାବରେ ଆମେ ଏଠୁ ଟ୍ରେନିଂ ନେବାକୁ ଚାହୁଁଛୁ, ଭଲେଣ୍ଟିୟର ଆମେ କ୍ଲିକ୍ କରିବା। ପୁନର୍ବାର ମଧ୍ୟ ସବଜେକ୍ଟ ଅଛି, ଆମେ ସବଜେକ୍ଟ ମଧ୍ୟ କ୍ଲିକ୍ କରି ଆମର ତଳକୁ ଆସିଲା ପରେ ଲେଖା ହେଇଥିବ MOSPW, ଆମେ ଏଠି କ୍ଲିକ୍ କରି ମଧ୍ୟ ଓକେ କରିବା। ତାପରେ ଗୋଟେ ଅପସନ୍ ଆସିବ, ଏଇଟା ଆମେ ଅଦର କ୍ଲିକ୍ କରିବା। ଯେହେତୁ ଆମେ ଭଲେଣ୍ଟିୟର, ତେଣୁ ଆମେ ଏଠି ଅଦର କ୍ଲିକ୍ କରି କଣ୍ଟିନ୍ୟୁ କରି ଆଗକୁ ବଢ଼ିବା। ଏହାପରେ ଆମର ନେମ୍ ଆସିଲା, ଆମେ ଏଠି ନେମ୍ ଦେବା, ଆମ ନିଜ ନାମ ଫିଲ୍ଅପ୍ କରି। ଏଠି ଜବ୍ ରୋଲ୍ ମଧ୍ୟ ଅଛି ଅଦର। ତେଣୁ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିବେ। ନିଜ ନିଜ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିକି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆମେ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। ଏହାପରେ ବର୍ତ୍ତମାନ ଆମର ପ୍ରୋଫାଇଲ୍ ସେଟଅପ୍ ହେଇଗଲା। ଏହାପରେ ଆମ କାମ କ'ଣ ହେଉଛି ଦେଖ, ଆପଣ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଉପରି ଭାଗରେ ଗୋଟେ ସର୍ଚ୍ଚ ବଟନ୍ ଅଛି। ସେଇ ସର୍ଚ୍ଚ ବଟନ୍ କ'ଣ କରିବା ନା, ଆମେ 2021 ସ୍ପେସ୍ କୋଭିଡ଼ 2021 ମାରି, କୋଭିଡ଼ ମାରି ଆମେ ଏଠି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ବିଭିନ୍ନ କୋର୍ସ ଆମ ପାଖରେ ଉପଲବ୍ଧ ହେବ। ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ଲାଷ୍ଟକୁ ଅଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଗୋଟେ ଅପସନ୍ ଅଛି, ସେଇଟାକୁ ଆମେ କ୍ଲିକ୍ କରିବା। ତେଣୁ ଆପଣ ଭଲ ଭାବରେ ଭିଡ଼ିଓଟି ଦେଖି ଫଲୋ କରି ଆମେ ଆଗକୁ ବଢ଼ିପାରିବା। ଆପଣ ଦେଖିପାରିବେ ଜଏନ୍ କୋର୍ସ ଅଛି। ହେଲେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ମାରି ସାରିଲା ପରେ ଜଏନ୍ କୋର୍ସ କ୍ଲିକ୍ କରିବା। ତାପରେ ଉପରି ଭାଗରେ ଆମର ଅଛି ଜଏନ୍ ନାଉ, ଆମେ ଜଏନ୍ ନାଉକୁ ଆମେ ଏଠି କ୍ଲିକ୍ କରିବା। ଜଏନ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, "Course enroll for this batch successfully." ବର୍ତ୍ତମାନ ଆମେ କୋର୍ସଟାକୁ ସବସ୍କ୍ରାଇବ୍ କରିସାରିଲେଣି। ଏହା ଦେଖିପାରୁଥିବେ କି ଟର୍ମ ଆଣ୍ଡ କଣ୍ଡିସନ୍ ଆସିଲା। ଭଲ ଭଲ ଭାବରେ ପଢ଼ି ଆକ୍ସେପ୍ଟ କରି ଆପଣ ଦେଖିବେ "Do not share and share"। ଆମେ ପ୍ରୋଫାଇଲକୁ do not share ଅପସନ୍ରେ କ୍ଲିକ୍ କରିବା। ତେଣୁ ଆପଣ ଭଲ ଭାବରେ ଏ ଗାଇଡ଼ଲାଇନ୍କୁ ପଢ଼ି ତାକୁ ଆପଣ ଅପସନ୍ ଭାବରେ କ୍ଲିକ୍ କରିବେ। ଏହାପରେ ଆମର ପ୍ରୋଫାଇଲ୍ ସେଟିଂ ସକ୍ସେସଫୁଲ୍ ହେଇଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର କୋର୍ସ ମଡ୍ୟୁଲ୍ ଆମ ପାଖରେ ଉପଲବ୍ଧ। ଏଇ କୋର୍ସକୁ ଆମେ ଭଲ ଭାବରେ ପଢ଼ି ଏବଂ ସାର୍ଟିଫିକେଟ୍ ଆମେ ପାଇପାରିବା। ତେଣୁ ପ୍ରଥମେ ଆମେ କ'ଣ କରିବା ନା, ଆପଣ ଦେଖିପାରୁଥିବେ registration, introduction, home isolation, recap of the course, ଏମିତି ବିଭିନ୍ନ ପ୍ରକାର କୋର୍ସ ମଧ୍ୟ ଉପଲବ୍ଧ ଅଛି। ପ୍ରଥମେ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବା। ରେଜିଷ୍ଟ୍ରେସନ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଗୋଟିଏ ଲୋଡ଼ିଂ, ଆମର ଲୋଡ଼ିଂ କଣ୍ଟେଣ୍ଟ ଆସିଲା। ତେଣୁ ଆପଣ ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆମର ଗୋଟେ କଣ୍ଟେଣ୍ଟ ଲୋଡ଼ିଂ ହେବ। ସେ କଣ୍ଟେଣ୍ଟଟାକୁ ଆମେ ଭଲ ଭାବରେ ପଢ଼ି ଆପଣ ଦେଖିପାରୁଥିବେ। ପ୍ରଥମେ ହେଲା ଆମେ ସିଟିଜେନ୍ ହିସାବରେ ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା। ଠିକ୍ ଅଛି, ଆଉ ରେଜିଷ୍ଟ୍ରେସନ୍ କରିବା। ତେଣୁ ଆପଣ ଯେଉଁ ଟାଇପ୍ର ପ୍ରଫେସନ୍ ହେଇଥିବ, ଆପଣ ସେଇ ପ୍ରଫେସନ୍ ମାରି ଆଗକୁ ବଢ଼ିବେ। ତେଣୁ ଯେଉଁ ଅପସନ୍ ଅଛି, ଆପଣ ଭଲ ଭାବରେ ସେ ଅପସନ୍କୁ ପଢ଼ିବେ, ପଢ଼ି ମଧ୍ୟ ଆଗକୁ ଯିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରରେ ବିଭିନ୍ନ ପ୍ରକାର ଟ୍ରେନିଂ ଆମେ ପାଇପାରିବା, ଲୋକମାନଙ୍କୁ ବୁଝାଇ ପାରିବା ଆମ ପଞ୍ଚାୟତ ମାଧ୍ୟମରେ। ତେଣୁ ଆପଣ ଭଲ ଭାବରେ ଏ ମଡେଲଟାକୁ ପଢ଼ି ପଢ଼ି ମଧ୍ୟ ଆପଣ ଅପସନ୍ କ୍ଲିକ୍ କରି ଆଗକୁ ଯିବେ। ଏହାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଦେଖିପାରୁଥିବେ ମେନ୍ ଇମ୍ପୋର୍ଟାଣ୍ଟ ଏଇଭଳି ଗୋଟିଏ ଆମର ଆସିବ ସବସ୍କ୍ରାଇବ୍ କରିବା ପାଇଁ, ସେ ଆପଣ ର୍ୟାଙ୍କ ଦେବା ପାଇଁ ଆପଣ ସବୁ ପ୍ରକାର ଟିକ୍ ମାରି ଆପଣ ସବମିଟ୍ କରିବେ। ରେଟିଂ ଦେବା ପାଇଁ ଆପଣ ରେଟିଂ ନଦେଲେ ଆଗକୁ ବଢ଼ିପାରିବେ ନାହିଁ, ଆପଣ ରେଟିଂ ଦେବାକୁ ପଡ଼ିବ। ଏହାପରେ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ପାର୍ଟଟା ଆମର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଗଲା ଏବଂ ଗ୍ରୀନ୍ କଲର୍ ହିସାବରେ ଠିକ୍ ଚିହ୍ନ ଆସିଲା। ତାପରେ ଆମେ ଆସିବା ଇଣ୍ଟ୍ରୋଡକ୍ସନ୍ ପାଇଁ। ଇଣ୍ଟ୍ରୋଡକ୍ସନ୍ ତିନୋଟି ପାର୍ଟ ଅଛି। ଗୋଟେ ପାର୍ଟ ହେଉଛି ଆମର PDF ହିସାବରେ, ଆଉ ଦୁଇଟି ପାର୍ଟ ହେଉଛି ଆମର ଭିଡ଼ିଓ ଭାବରେ। ପ୍ରଥମେ ଆମେ PDF click କରିବା। PDFକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ପଢ଼ିବା। ପଢ଼ିକି ସ୍କ୍ରୋଲ୍ କରି ତଳକୁ ଯିବା। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେହେତୁ ଭିଡ଼ିଓଟି ଲମ୍ବା ହେଇଛି, ତ ମୁଁ ସର୍ଟ ଭାବରେ ଭିଡ଼ିଓଟା କରୁଛି। ତେଣୁ ମୁଁ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓଟା ପଢ଼ିବାକୁ ଚେଷ୍ଟା କରୁଛି। ତେଣୁ ଆପଣ ତଳକୁ ଗଲା ପରେ ପୁନର୍ବାର ମଧ୍ୟ ଗୋଟେ ପପଅପ୍ ଆସିଯିବ ରେଟିଂ ପାଇଁ। ଆପଣ ରେଟିଂ ଏଠାରେ ଆପଣ ଇଚ୍ଛା ମୁତାବକ ଆପଣ ରେଟିଂ ଦେଇପାରିବେ। ରେଟିଂ ଦେଲା ପରେ ସବମିଟ୍ କରିବେ। ଯେତେ ପର୍ଯ୍ୟନ୍ତ ଆପଣ ରେଟିଂ ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଏଇ ପାର୍ଟଟି ସକ୍ସେସଫୁଲ୍ ହେବ ନାହିଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ PDF part success ହେଇଗଲା। ଏହାପରେ ଆମର ଭିଡ଼ିଓ ପାର୍ଟ ଅଛି। ସେକେଣ୍ଡ ଆପଣ ଦେଖିପାରୁଥିବେ ଭିଡ଼ିଓ ଅଛି। ପୁନର୍ବାର ମଧ୍ୟ ସେଇ ଭିଡ଼ିଓକୁ ମୁଁ କ୍ଲିକ୍ କଲି। ଆପଣ ଦେଖିପାରୁଥିବେ ଭିଡ଼ିଓଟା ଆସିଲା।
हाथ धोने की विधि में आपको लगभग 40 से 60 सेकंड लगेंगे।
ଆପଣ ଭିଡ଼ିଓଟି ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ, ମାନେ ଶୁଣିବେ।
गहने, घड़ी और अंगूठियां निकाल दीजिए।
ତେଣୁ ଯେହେତୁ ମୁଁ ସ୍କିପ୍ କରିଦେଉଛି, ଲାଷ୍ଟରୁ ଜଷ୍ଟ ଟିକେ କ୍ଲିକ୍ କରି ମୁଁ ସେ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ମୁଁ ଏଣ୍ଡ କଲି। ପୁନର୍ବାର ମଧ୍ୟ ରେଟିଂ ପାଇଁ ଅପସନ୍ ଆସିଲା। ଆପଣ ରେଟିଂ ମଧ୍ୟ ଦେଇ ଆଗକୁ ବଢ଼ିବେ। ଏହାପରେ ସବମିଟ୍ କ୍ଲିକ୍ କରିବେ। ପୁନର୍ବାର ମଧ୍ୟ ଦେଖନ୍ତୁ, ଆପଣ ଦୁଇଟି ଠିକ୍ ହେଇଗଲା। ତାପରେ 3 ନମ୍ବର ମଧ୍ୟ ସେ ଭିଡ଼ିଓ ଅଛି, ଭିଡ଼ିଓଟା ମଧ୍ୟ କ୍ଲିକ୍ କରିବା। ପୁନର୍ବାର ସେମିତି ଆମେ ସେ ଭିଡ଼ିଓଟା ଭଲ ଭାବରେ ଦେଖିବା ଏବଂ ଶୁଣିବା ଏବଂ ଆମର ଟ୍ରେନିଂ ମଧ୍ୟ ଆମେ ନେଇପାରିବା। ତେଣୁ ମୁଁ ସ୍କିପ୍ କରିକି ଆଗକୁ ଜଷ୍ଟ ଲାଷ୍ଟ ମୋମେଣ୍ଟ, ଲାଷ୍ଟର ମିନିଟ୍ କ୍ଲିକ୍ କଲି। ମୁଁ କ୍ଲିକ୍ କଲା ପରେ ପୁନର୍ବାର ମଧ୍ୟ ରେଟିଂ ପାଇଁ ଅପସନ୍ ଆସିଲା। ରେଟିଂ କ୍ଲିକ୍ କଲି। କ୍ଲିକ୍ କରିକି ସବମିଟ୍ କରିବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ତିନୋଟି ପାର୍ଟ ସକ୍ସେସଫୁଲ୍ ହେଇଗଲା। ଆପଣ ଲେଫ୍ଟ ସାଇଡ଼୍ର ଉପରେ ଆପଣ ଦେଖୁଥିବେ ବ୍ୟାକ୍ ଅପସନ୍ ଅଛି। ପୁନର୍ବାର ମଧ୍ୟ ବ୍ୟାକ୍ କରିବି। ବ୍ୟାକ୍ କରି ଆପଣ ଦେଖିପାରୁଥିବେ ଦୁଇଟି ପାର୍ଟ କମ୍ପ୍ଲିଟ୍ ହେଇଗଲା। ଏହାପରେ ହୋମ୍ ଆଇସୋଲେସନ୍ ପାର୍ଟଟା ରହିଲା। ହୋମ୍ ଆଇସୋଲେସନ୍ ପାର୍ଟରେ ପୁଣି ଦୁଇଟି ପାର୍ଟ ଅଛି, ଗୋଟେ PDF part ଆଉ ଗୋଟେ ହେଉଛି ଭିଡ଼ିଓ ପାର୍ଟ। ପ୍ରଥମେ ମୁଁ PDF ପାର୍ଟଟା କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳକୁ ଆସିକି ହୋମ୍ ଆଇସୋଲେସନ୍ କିପରି ଆମେ ରହିବା ସେ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। ପଢ଼ିଲା ପରେ ତଳକୁ ଆସିଲା ପରେ ଆମର ପୁନର୍ବାର ମଧ୍ୟ ସେଇ ରେଟିଂ ଅପସନ୍ଟା ଆସିବ। ଦେଖିପାରୁଥିବେ, ରେଟିଂ ଅପସନ୍ ଆସିଲା। ଏହାପରେ ଟିକ୍ ମାର୍କ କରି ଆମେ ସବମିଟ୍ କରିବା। ପୁନର୍ବାର ଭିଡ଼ିଓ ପାର୍ଟ ମଧ୍ୟ ଉପଲବ୍ଧ। ଭିଡ଼ିଓ ପାର୍ଟ ମଧ୍ୟ ସେମିତି ଆମେ ଭିଡ଼ିଓଟାକୁ ଚାଲୁ କରିବା। ଚାଲୁ କରି ସେ ବିଷୟରେ ଆମେ ଟ୍ରେନିଂ ନେଇପାରିବା। ତେଣୁ ମୁଁ ଲାଷ୍ଟ କ୍ଲିକ୍ କରି ଟିକେ ସମୟ ୱେଟ୍ କଲା ପରେ ଆମର ରେଟିଂ ଅପସନ୍ ଉପଲବ୍ଧ ହେବ। ଆପଣ ଦେଖିପାରୁଥିବେ, ପୁନର୍ବାର ରେଟିଂ ଅପସନ୍ ଆସିଲା। ସେମ୍ ଆମେ କ୍ଲିକ୍ କରି ଆମେ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। ଏହାପରେ ଲେଫ୍ଟ ସାଇଡ଼୍ ଯାଇକି ଆମେ ବ୍ୟାକ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ତିନୋଟି ପାର୍ଟ କମ୍ପ୍ଲିଟ୍। ତାପରେ ଫୋର୍ଥ ପାର୍ଟଟା ଆମେ କ୍ଲିକ୍ କରିବା। ଫୋର୍ଥ ପାର୍ଟ ହେଉଛି PDF part. ଆମେ PDFଟି ଜଷ୍ଟ ଟିକେ ତଳକୁ ଆସିଲା ପରେ ଏ ସକ୍ସେସଫୁଲି ଆମର ରେଟିଂ ଅପସନ୍ ପାଇଁ ଦେଖେଇବ। ତେଣୁ ରେଟିଂ ଅପସନ୍ ଆମେ କ୍ଲିକ୍ କରିବା। ଏହାପରେ ସବମିଟ୍ କଲେ। ଏହାପରେ ଆମେ ବ୍ୟାକ୍ ଅପସନ୍ କରି ଲାଷ୍ଟ ହେଉଛି କ'ଣ ନା ଆମର ଆସେସମେଣ୍ଟ। ଆମେ ଯାହା ବି ଟ୍ରେନିଂ ନେଲେ ସେଇ ବିଷୟରେ ବର୍ତ୍ତମାନ ଆମେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେଇ ସାରିଲା ପରେ ଆମର ଗୋଟେ ସାର୍ଟିଫିକେଟ୍ ମିଳିବ। ବର୍ତ୍ତମାନ ଆମେ ପରୀକ୍ଷା ପାର୍ଟକୁ ଯିବା। ତେଣୁ ଆପଣ ଭଲ ଭାବରେ ପରୀକ୍ଷା, ଭଲ ଭାବରେ ଟ୍ରେନିଂ ନେଇ ଏ ଆସେସମେଣ୍ଟକୁ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆସେସମେଣ୍ଟ କମ୍ପ୍ଲିଟ୍ କଲେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସାର୍ଟିଫିକେଟ୍ ଆପଣ ପାଇପାରିବେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ହିସାବରେ। ଆପଣ ଦେଖିପାରୁଥିବେ, ଭଲ ଭାବରେ ଆପଣ ପଢ଼ିବେ। ଯେହେତୁ ମୁଁ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ମୁଁ ସ୍କିପ୍ କରି ମାରିବାକୁ ଚେଷ୍ଟା କରୁଛି ମୁଁ। ତେଣୁ ଆପଣମାନେ ଭଲ ଭାବରେ ଏଇ କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ପଢ଼ିବେ, ଆପଣ ଭଲ ଭାବରେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ବହୁତ ଇମ୍ପୋର୍ଟାଣ୍ଟ ଏଇ ପାର୍ଟଟି। ତେଣୁ ଆପଣ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କରିବେ। ଏବେ ସବମିଟ୍ ଅପସନ୍ କ୍ଲିକ୍ କଲି। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ଟିକ୍ ମାର୍କ ଦେଇ ଆଗକୁ ବଢ଼ିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର କଂଗ୍ରାଚୁଲେସନ୍ ଅପସନ୍ ଆସିଗଲା। ମାନେ ଆମେ ଯେଉଁ ଟ୍ରେନିଂ ନେଇଥିଲେ ଏବଂ ଏକ୍ଜାମ୍ ଦେଲେ, ସକ୍ସେସଫୁଲି ଆମର ହୋଇଗଲା। ତେଣୁ ଆପଣ କଂଗ୍ରାଚୁଲେସନ୍ ଅପସନ୍ ଆସିବ। ଏହାପରେ ଆମେ କ୍ରସ୍ ଚିହ୍ନ ମାରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟପ୍ରେ ଆମେ ଯେଉଁ ଲଗ୍ଇନ୍ କରିଥିଲେ, ସେ ଲଗ୍ଇନ୍ ଅପସନ୍ ଗଲା ପରେ ଲେଖା ହେଇଥିବ ପ୍ରୋଫାଇଲ୍। ଆମେ ସେ ପ୍ରୋଫାଇଲ୍ ଅପସନ୍କୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ କିଛି ସମୟ ପରେ ଆମ ସାର୍ଟିଫିକେଟ୍ ଆପଣ ଦେଖିପାରୁଥିବେ, ଅନଗୋଇଂରେ ଅଛି ଅପସନ୍ ଲେଖାଯାଇଛି ଅନଗୋଇଂ ଷ୍ଟାଟସ୍। ଆପଣ ଦେଖିବେ, କିଛି ସମୟ ପରେ ସେଠି ଆମର ସାର୍ଟିଫିକେଟ୍ ଅପସନ୍ଟି ଆସିଯିବ। ଆପଣ ଦେଖିପାରିବେ, ବର୍ତ୍ତମାନ ସାର୍ଟିଫିକେଟ୍ ଆସିଗଲା। ଏହାପରେ କ'ଣ କରିବା? ଡାଉନଲୋଡ଼୍ ସାର୍ଟିଫିକେଟ୍ରେ ଆମେ କ୍ଲିକ୍ କରିବା।
ଦେଖିପାରୁଥିବେ, ବର୍ତ୍ତମାନ ସାର୍ଟିଫିକେଟ୍ ଗେଟିଂ ଡାଉନଲୋଡ଼େଡ଼। ବର୍ତ୍ତମାନ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଗଲା। ଏହାପରେ ଆପଣ ଦେଖିବେ, ଆପଣଙ୍କୁ ଏହିପରି ଗୋଟେ ସାର୍ଟିଫିକେଟ୍ ମିଳିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲୋଗୋ ଲାଗିଥିବା ଗୋଟେ ସାର୍ଟିଫିକେଟ୍ ମିଳିବ। ଆପଣ ଡାଉନଲୋଡ଼୍ କରି ସୁନ୍ଦର ଭାବରେ ତାଙ୍କୁ ରଖିବେ, କାହିଁକିନା ଏହାପରେ ଆମର ଏଇ ସାର୍ଟିଫିକେଟ୍ଟି ବହୁତ କାମ ଅଛି। ମୁଁ କହିବି ଏହାପରେ କ'ଣ କରାଯିବ। ତାପରେ ଆମେ ସିଧା ପଳେଇ ଆସିବା ଆମର ଡିଜି ପାଠଶାଳାର ୱେବସାଇଟ୍କୁ। ଆମେ ଯେଉଁଟା ଛାଡ଼ିଥିଲେ 3 ନମ୍ବର ଅପସନ୍ ୟୁନିଟ୍କୁ, ପୁଣି ତାପରେ ଆମର 3 ନମ୍ବର ୟୁନିଟ୍ର ତଳକୁ ଗୋଟେ କ୍ରସ୍ ଚିହ୍ନ ଥିବ, ତୀର ଚିହ୍ନ, ଏବେ କ୍ଲିକ୍ କଲା ପରେ ଲର୍ନ ନାଉ ଅପସନ୍ ଥିବ। ଏଇଠାରେ ଆମେ କ'ଣ କରିବା ନା, ଯଦି ଆମେ ବହୁତ ସମୟ ହେଲା ଲଗ୍ଇନ୍ କଲେ, ଆମେ ଆଉଥରେ ପୁନର୍ବାର ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲେଣି, ଆମେ କ୍ଲିକ୍ କରିସାରିଲା ପରେ ଆମର ଆସେସମେଣ୍ଟ ମଧ୍ୟ ଆସିଲା। ଡିଜି ପାଠଶାଳାର ଆସେସମେଣ୍ଟ ଦେଲା ପରେ ମଧ୍ୟ ଆମକୁ ଗୋଟେ ସାର୍ଟିଫିକେଟ୍ ଜେନେରେଟ୍ ହେବ। ତେଣୁ ଆମେ ଏଠି ଆସେସମେଣ୍ଟ ଦେବା। ଆପଣ ଭଲ ଭାବରେ ଏ ଆସେସମେଣ୍ଟ କ୍ଲିୟର କରିବାକୁ ଚେଷ୍ଟା କରିବେ। ତେଣୁ ଭିଡ଼ିଓ ଲମ୍ବା ହେବ ବୋଲି ତେଣୁ ମୁଁ ସର୍ଟରେ ଏ ଭିଡ଼ିଓଟାକୁ ବନେଇବାକୁ ଚେଷ୍ଟା କରୁଛି। ଆପଣମାନେ ମଧ୍ୟ ଏଠି ବ୍ୟାକ୍ ନାଉ କ୍ଲିକ୍ କରିକି ପୁନର୍ବାର ମଧ୍ୟ ଆପଣ ୟୁନିଟ୍ 4ର କ୍ଲିକ୍ ଲର୍ନ ନାଉ କ୍ଲିକ୍ କରି ମଧ୍ୟ ଆମେ ଆସେସମେଣ୍ଟ ଆରମ୍ଭ କରିବା। ଆସେସମେଣ୍ଟ ମଧ୍ୟ ପୁନର୍ବାର ଦେଲି। ଟେକ୍ ନାଉ କରି କଲା ପରେ ଆସେସମେଣ୍ଟ ମଧ୍ୟ ପୁନର୍ବାର ଷ୍ଟାର୍ଟ ହେଲା। ଆପଣମାନଙ୍କୁ ଆସେସମେଣ୍ଟ ଦେବାକୁ ପଡ଼ିବ। ଆସେସମେଣ୍ଟ ଦେଲା ପରେ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଜେନେରେଟ୍ ହେବ। ତେଣୁ ଆପଣ ସୁନ୍ଦର ଭାବରେ, ଭଲ ଭାବରେ ବୁଝି ଏଇ ଆସେସମେଣ୍ଟ କ୍ଲିକ୍ କରିବେ। ତାପରେ ୟୁନିଟ୍ 5ର ଆସେସମେଣ୍ଟ। ଦେଖିପାରୁଥିବେ, ସର୍ଟଲି ମୁଁ ଆସେସମେଣ୍ଟ କ୍ଲିକ୍ କରିବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ, ବ୍ୟାକ୍ ନା କ୍ଲିକ୍ କଲା ପରେ ୟୁନିଟ୍ 6ର ଆସେସମେଣ୍ଟ ପୁନର୍ବାର ମଧ୍ୟ ଲାଷ୍ଟ ଆସେସମେଣ୍ଟ ଦେଲା ପରେ ଆମେ ଗୋଟେ ସାର୍ଟିଫିକେଟ୍ ଜେନେରେଟ୍ ହୋଇପାରିବ। ତେଣୁ ଲାଷ୍ଟ ଆସେସମେଣ୍ଟ ମଧ୍ୟ ମୁଁ ଦେଉଛି। ଏହାପରେ ବର୍ତ୍ତମାନ ଆସେସମେଣ୍ଟ ଆମର କ୍ଲିୟର ହେଇଗଲା। ଆସେସମେଣ୍ଟ କ୍ଲିୟର ହେଇସାରିଲା ପରେ ଆମେ କ'ଣ କରିବା ନା, ସିଧାସଳଖ ଉପର ଭାଗରେ ନାମ ଲେଖା ହେଇଛି, ନାମର ଦାସବୋର୍ଡ଼ ଲେଖା ହେଇଛି। ଦାସବୋର୍ଡ଼ କ୍ଲିକ୍ କଲା ପରେ ଆମେ କ'ଣ କରିବା ନା, ମାଇ ସାର୍ଟିଫିକେଟ୍କୁ କ୍ଲିକ୍ କରିବା। ମାଇ ସାର୍ଟିଫିକେଟ୍ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଗେଟ୍ ସାର୍ଟିଫିକେଟ୍ ଲେଖା ହେଇଛି। ଏଇଟା କ୍ଲିକ୍ କଲା ପରେ ଆମର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇପାରିବ। ତେଣୁ ଆମେ ବର୍ତ୍ତମାନ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇସାରିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଡିଜି ପାଠଶାଳାର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇସାରିଲା। ଏହାପରେ କାମ କ'ଣ ଆମର? ଆପଣ ଦେଖିପାରୁଥିବେ, ତଳେ ଲେଖା ହେଇଛି ଅପଲୋଡ଼ ଆସେସମେଣ୍ଟ। ଅପଲୋଡ଼ ଆସେସମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଅପଲୋଡ଼ ଆସେସମେଣ୍ଟ ଆମେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆମେ ପୂର୍ବରୁ ଯେଉଁ ଆଇଗଟ୍ ସାର୍ଟିଫିକେଟ୍ ଆମେ ପାଇଥିଲେ, ସେ ସାର୍ଟିଫିକେଟ୍ଟା ଏଇଠାରେ ଅପଲୋଡ଼ କରାଯିବ। ତେଣୁ ବର୍ତ୍ତମାନ ମୁଁ କୋର୍ସ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ କ୍ଲିକ୍ କଲି ଆଉ ଅପଲୋଡ଼ ଆସେସମେଣ୍ଟରେ। ଏହାପରେ ସିଲେକ୍ଟ ଟପିକ୍ ଆମେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ 4 ନମ୍ବର ଅପସନ୍ ଅଛି ୟୁନିଟ୍ 3.1, ସେଇଟାକୁ ଆପଣ କ୍ଲିକ୍ କରିବେ। ତାପରେ ପ୍ଲିଜ୍ ଏଣ୍ଟର ଟାଇଟେଲ୍। ଆପଣ ଟାଇଟେଲ୍ କ'ଣ କରିବେ ନା, ଆପଣ ଏଠି ସାର୍ଟିଫିକେଟ୍ ଲେଖିବେ। ଆପଣ ଟାଇଟେଲ୍ରେ ଆପଣଙ୍କର ସାର୍ଟିଫିକେଟ୍ କେବଳ ଲେଖିବେ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଲେଖି ଆପଣ ଚୁଜ୍ ଫାଇଲ୍ ଆପଣ କ୍ଲିକ୍ କରିବେ। ମୁଁ ଏଠି ସାର୍ଟିଫିକେଟ୍ ଲେଖିଲି। ଲେଖିଲା ପରେ ଆପଣ ଚୁଜ୍ ଫାଇଲ୍ ଆପଣ କ'ଣ ଅପଲୋଡ଼ କରିବେ? ଆମର ଏହା ପୂର୍ବରୁ ଆମେ ଯେଉଁ ଆଇଗଟ୍ର ସାର୍ଟିଫିକେଟ୍ ପାଇଥିଲେ, ଏହି ସାର୍ଟିଫିକେଟ୍ଟି ଆପଣ ଏଇ ସାର୍ଟିଫିକେଟ୍ଟି ସେଇଠାରେ ଅପଲୋଡ଼ କରାଇବେ। PDFରେ ଅପଲୋଡ଼ ହେବ। ଚୁଜ୍ ଫାଇଲ୍ କଲା ପରେ ବର୍ତ୍ତମାନ ମୁଁ ସେ ଫାଇଲ୍ଟାକୁ ଏଠି ଅପଲୋଡ଼ କରିଲି। ଅପଲୋଡ଼ କଲା ପରେ ଅପଲୋଡ଼ ସାର୍ଟିଫିକେଟ୍ କ୍ଲିକ୍ କଲି। କିଛି ସମୟ ପରେ ସକ୍ସେସଫୁଲି ସାର୍ଟିଫିକେଟ୍ଟି ଅପଲୋଡ଼ ହୋଇଛି। ଆପଣ ଦେଖିପାରୁଥିବେ, ଆସେସମେଣ୍ଟ ଅପଲୋଡ଼େଡ଼, ବର୍ତ୍ତମାନ ଅପଲୋଡ଼ ହେଇଗଲା। ଇଏ ଥିଲା ଆଜିର ଟପିକ୍। ଆମେ କିପରି ଭାବେ ଟ୍ରେନିଂ ନେବା ସେ ବିଷୟରେ ଆଜି ଆମେ ଜାଣିଲେ। ନମସ୍କାର, ଧନ୍ୟବାଦ ଭିଡ଼ିଓ।